ଶ୍ରୀମଦ୍ଧେବିଭାଗବତ ଚତୁର୍ଥ ଦିନରେ ମା କୁଷ୍ମଣ୍ଡା ବିଷୟରେ କଥାମୃତ ଶହୀଦନଗର ସାଂସ୍କୃତିକ ସମିତିରେ 22/9/25ରୁ 27/9/25 ପର୍ଯ୍ୟନ୍ତ ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ କରାଯାଉଛି। ମୁଖ୍ୟ ଉପଦେଷ୍ଟା ଶ୍ରୀ ନିଶିକାନ୍ତ ମିଶ୍ର, ସଭାପତି ଡକ୍ଟର ନାରାୟଣ ମହାପାତ୍ର, ସମ୍ପାଦକ ଉମାନାଥ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର, ମୁଖ୍ୟ ବାଡ଼ଗାହୀ ମା ସୁଭଦ୍ରା ଓ ପ୍ରବକ୍ତା ଭାବେ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ସମ୍ମାନୀୟ ଅତିଥି ଭାବେ ଶ୍ରୀମନ୍ଦିର ପୁରୋହିତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶହୀଦନଗର ସାଂସ୍କୃତିକ ସମିତି ଅନୁଷ୍ଠାନର ସଭାପତି ଶ୍ରୀ ଗଗନ ବିହାରୀ ନିତ୍ୟାନନ୍ଦ ଚଇନି, ପ୍ରଭାକର ମଲ୍ଲିକ, ଡକ୍ଟର ଆରତିକର ନିରଞ୍ଜନ ଦାସ, ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ଭାରତୀ ଭୂଷଣ ପଟ୍ଟନାୟକ, ଅକ୍ଷୟ ସାହୁ, ଅନାମିକା ସ୍ୱାଇଁ ପଟ୍ଟନାୟକ, ଅନୁପମା ମିଶ୍ର, ଶରତ ମହାପାତ୍ର, ବିମ୍ବାଧର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବରୁ ଟ୍ରଷ୍ଟ ପକ୍ଷରୁ 9 ଜଣ ଦେବୀ ମାଙ୍କ ହିନ୍ଦୀ ଓ ଓଡ଼ିଆରେ କଥାମୃତ କରାଯାଇ ସମସ୍ତେ ଦେଖିବା ପାଇଁ ୟୁଟ୍ୟୁବରେ ଛଡ଼ାଯାଇଛି। ଆଜିର ଉତ୍ସବରେ ବିଜୟ ପଣ୍ଡା, ମଳୟ ମହାପାତ୍ର, ମନୋଜ ରାଉଳ, ସୁଭାଷ ଜଗତି, ଶ୍ରୀନିବାସ ରାଓ ପ୍ରମୁଖ ରହି ସହଯୋଗ କରିଥିଲେ। ଏହା ଆମ ଶ୍ରୀମନ୍ଦିର ମଧ୍ୟ ହୁଏ, ତାହା ଉତ୍କଳରେ ଦୁର୍ଗାମାଧବ ଉପାସନା ନାମରେ ନାମିତ ହୋଇଛି। ଏହି ସତ୍ସଙ୍ଗ ଆପଣମାନଙ୍କୁ ନିଶ୍ଚିନ୍ତ ଆନନ୍ଦ ଦେବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ। ଆପଣମାନେ ଏହି ସତ୍ସଙ୍ଗରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଅନୁରୋଧ। ଡକ୍ଟର ନାରାୟଣ ମହାପାତ୍ର, ସଭାପତି, ଉମାନାଥ ମିଶ୍ର, ସମ୍ପାଦକ, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ, ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।